ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଅନେକ ଦିନ ପରେ ଆପଣଙ୍କ ସହ ଦେଖା ସାକ୍ଷାତ। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଭାଇରାଲ ସିଜନ୍ ଚାଲିଛି, ଭାଇରାଲ ସିଜନ୍ ଯୋଗୁଁ ସମସ୍ତଙ୍କୁ ପ୍ରାୟ ଘରେ ଥଣ୍ଡା ଜ୍ୱର ହେଇଯାଇଥିଲା। ମୋତେ, ମିତାଲିକୁ, ପୁଅକୁ ସମସ୍ତେ ଟିକେ ଥଣ୍ଡା ଜ୍ୱରରେ ପଡ଼ିଯାଇଥିଲେ। ତାପରେ ବାପା ବି ଟିକେ ଭାଇରାଲ ଫିଭର ତାଙ୍କୁ ହେଇଯାଇଥିଲା। ଏବେ ବୋଉ ହାଲକା ହାଲକା ଅଛି, ବାପା ଟିକେ ଏବେ ଟିକେ ୱିକ୍ ହେଇଯାଇଛନ୍ତି। ସୋ ସମସ୍ତଙ୍କର ଏତେ ଦେହ ଖରାପ ଭିତରେ ଆଉ ମାନେ ଭିଡ଼ିଓ ବନେଇବାକୁ ଆଉ ସମୟ ନଥିଲା, ଆଉ ବ୍ଲଗ୍ସ ବନେଇ ହେଉନଥିଲା। ସେଥିପାଇଁ ବହୁତ ଦିନ ହେଲା। ଆଉ କେମିତି କ'ଣ ଅଛନ୍ତି ଆପଣମାନେ? ବହୁତ ଦିନ ହେଲା ତ ଆପଣଙ୍କ ସହିତ ଇଣ୍ଟରାକ୍ଟ କିଛି ବି ହେଇପାରିନି। ପାଖାପାଖି ଗୋଟେ ୱିକ୍ ହେଇଗଲାଣି, ନା ବ୍ଲଗ୍ ନା ଲାଇଭ୍ କିଛି ବି ଆସିପାରୁନି। କ୍ଷମା କରିବେ ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମସ୍ତଙ୍କର ଭାଇରାଲ୍ ସିଜନ୍ ଚାଲିଛି। ପ୍ରାୟ ଭାଇରାଲ୍ ଫିଭର ସମସ୍ତଙ୍କୁ ହେଉଛି, ଆଉ ସିଜନ୍ରେ ଥରେ ଦୁଇଥର ତ ଫିଭରଟା ହେବା କମ୍ପଲସରି, ଯେତିକି ମୁଁ ଜାଣିଛି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମସ୍ତେ ଦେହର ଯତ୍ନ ନେଇ ଚଳନ୍ତୁ, ସ୍ପେଶିଆଲି ବର୍ଷା ଦିନଟା। ଆକ୍ଚୁଆଲି ବର୍ଷା ଦିନରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ସ ହେବାର, ବିଭିନ୍ନ ପ୍ରକାର ଡିଜିଜେସ୍ ହେବାର ବହୁତ ଚାନ୍ସେସ୍ ଥାଏ। ସୋ ମେକ୍ ସିଓର କି ଆପଣମାନେ ସମସ୍ତେ ପ୍ରପର୍ ୱେରେ ନିଜକୁ କେୟାର ନିଅନ୍ତୁ। ଛୋଟ ଛୁଆ ଯଦି ଘରେ ଅଛନ୍ତି, ବହୁତ ଭଲ ଭାବରେ କେୟାର ନିଅନ୍ତୁ, କାରଣ ଏଇ ଗୋଟେ ସିଜନ୍ ଏମିତି, ଏଇ ଗୋଟେ ସିଜନ୍ ଯଦି ଜଗିଦେବା, ତାହେଲେ କିଛି ଦିନ ଦେହକୁ ଜଗିଦେବା ଯଦି, ଆମର ଦେହଟା ଏତେ କିଛି ଖରାପ ହେବନି। ଏତେ ଜଗି ରଖିକି ବି ଥଣ୍ଡା ଜ୍ୱର ହେଇଯାଉଛି, but well, this is a part of life. ଦେହ ଅଛି, ଶରୀର ଅଛି ମାନେ ପୀଡ଼ା ଅଛି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କେମିତି ଚାଲିଛନ୍ତି ଆଉ କ'ଣ କରୁଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁ ଥିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ମୋର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ ଅଛି।
ଦେଖିଲୁ, ଦେଖିଲୁ ଏଇଠି।
ଏଇଠି କୁନି ରିଭାନ୍ସ ଆଉ ମିତାଲି।
କରିଦେ।
ଦି ଜଣଙ୍କ ସମସ୍ତେ ଦେହ ଖରାପରୁ ଉଠୁଛନ୍ତି।
ହାଇ କରିଦେ। ମୁଁ ଲଞ୍ଚ କରିସାରିଲିଣି, ଆପଣମାନେ କଲେଣି? ମୋର ଲଞ୍ଚ ଫିନିଶ, ମୁଁ ଏବେ ଶୋଇବି। କହ କନୁ କନୁ।
ଆଉ କେମିତି କ'ଣ ଦେହ ହଠାତ୍ ଖରାପ? ବାହକ କ'ଣ କେମିତି ଦେହ ଖରାପ ହେଲା? ଏଇ ମଣିଷଟି ବାହକ, ଭୂତାଣୁ ବାହକ।
ଆମେ ମା ପୁଅ ଏବେ ଦେହ ଖରାପରୁ ଉଠିଛୁ, ତାପରେ ପୁଣି ୟାଙ୍କର ବି ଦେହ ଖରାପ।
ପ୍ରଥମେ ଏ ମହାଶୟ ମହାଶୟାକୁ ହେଇଛି, ତାପରେ ଏ ମହାଶୟ, ତାପରେ ମୋତେ, ବାପା ଆଉ ବୋଉ ଏବେ ଟିକେ ପ୍ରୋସେସିଂ ଚାଲିଛି ବର୍ତ୍ତମାନ।
ପ୍ରୋସେସିଂ ଚାଲିଛି।
ତା ଦେହର ଆଣ୍ଟିବଡ଼ିଜ୍, ଇମ୍ୟୁନିଟି ସବୁ ଅଛନ୍ତି, ସେ ସବୁ ଫାଇଟ୍ କରୁଛନ୍ତି ଧୀରେ ଧୀରେ।
ଆସିବେ ନା ଆସିବେନି ବା?
ଆସିବେନି, ଆସିବେନି। ହଉ, ତାକୁ ଖୋଇଦିଅ, ମୁଁ ଦେଖେ କ'ଣ ଚାଲିଛି କୁଆଡ଼େ। ହଁ, ମୁଁ ଟିକେ ବାହାରକୁ ପଳେଇ ଆସିଥିଲି, ମାର୍କେଟ ଟିକେ ଯାଇଥିଲି ବାପାଙ୍କ ପାଇଁ ORS liquid ଆଣିବା ପାଇଁ। ସେ ଟିକେ ୱିକ୍ ଫିଲ୍ କରୁଛନ୍ତି ତ ORS is the best solution, ଯେଉଁଟାକି ମାନେ ୱିକନେସ୍ ଟାଇମ୍ରେ ଭଲ ଏନର୍ଜି ଦିଏ ଆଣ୍ଡ ରିଆକ୍ସନ୍ ଫ୍ରି। ସୋ ମୁଁ ଯାଇଥିଲି ତାଙ୍କ ପାଇଁ ଆଣିବା ପାଇଁ। ପ୍ଲସ୍ ଲାଷ୍ଟ 5-6 ଦିନ ହେଲା ମାର୍କେଟ ବି ଯାଇନି, ସୋ ସେଥିପାଇଁ ଆଉ କିଛି ଏତେ ସଉଦାପତ୍ର ଆଣିବା ହେଇନଥିଲା। ତ ଆଜି ଯାଇଥିଲି, ଟିକେ ହାଲକା ଫୁଲକା ପନିପରିବା ସବୁ ନେଇ ଆସିଲି। ମାର୍କେଟ ଏବେ ଠିକ୍ ଅଛି, ମାନେ ବେଶୀ ପ୍ରାଇସ୍ ନାହିଁ, କିନ୍ତୁ ଭଲ ଏବେ ଚାଲିଛି। ତ ପନିପରିବା ରେଟ୍ ବହୁତ କମିଗଲାଣି। ତ ଯାଇଥିଲି ମାନେ ସଟର୍ଡ଼େ, ଆକ୍ଚୁଆଲି ଏଭ୍ରି ସଟର୍ଡ଼େ ଆମେ ହାଟ କରୁ, କିନ୍ତୁ ଏଥର ଦେହ ଖରାପ ତ ବାହାରକୁ ଯାଇନଥିଲା। ଜଣଙ୍କ ହାତରେ ମଗେଇ ଦେଇଥିଲି ପରିବା। ମୁଁ କହିଲି ଯାଉଛି, ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ଯାଉଛି ଟିକେ ନେଇ ଆସିବି ମେଡ଼ିସିନ୍ସ ପ୍ଲସ୍ ପନିପରିବା କିଛି ପୁଣି ନେଇ ଆସିବି, କାରଣ ଶନିବାର ଏଥର ବି ହାଟକୁ ଯାଇ ହେବନି, କାରଣ ଏଥର ଶନିବାର ଆଉ ଗୋଟେ ଗାଡ଼ି ସର୍ଭିସିଂ ଅଛି। ସୋ ଏଇଠି ମୁଁ ଯେଉଁଠି ଠିଆ ହେଇଛି, ଏ ପାଖରେ ମୋର ସ୍କୁଲ, ପିଲାଦିନର ସ୍କୁଲ, ଗାଁ ସ୍କୁଲ, ପ୍ରାଇମେରୀ ସ୍କୁଲ, ଯେଉଁଠି ମୁଁ ପାଠ ପଢ଼ିଛି। ଆଉ ସେଠି ଗୋଟେ ମଝିରେ ଥରେ ଆସି ମୁଁ ଦେଖିଲି, ସ୍କୁଲର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା, ତାର କାନ୍ଥରେ ବହୁତ ସାରା ଷ୍ଟୁଡେଣ୍ଟସ୍ଙ୍କ ନାଁ ଲେଖା ହେଇଛି, ବହୁତ ସାରା ପୁରୁଣା ଲୋକଙ୍କ ନାଁ ଲେଖା ହେଇଛି, ଯେଉଁମାନେ କିଛି ପୁରସ୍କାର ତାଙ୍କ ନାଁରେ ଆଜି ଯାଏଁ ବଣ୍ଟା ଚାଲିଛି। ସୋ ସେଠି ଆମ ପରିବାର ଦୁଇ ଜଣଙ୍କ ନାମ ମୁଁ ପାଇଲି। ଗୋଟେ ହେଉଛି ମୋ ଜେଜେବାପାଙ୍କ ନାଁ, ଯାହା ନାଁ ଅନୁସାରେ ଏଭ୍ରି ଅଗଷ୍ଟ 15 ତାରିଖରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାଙ୍କୁ ସାୟଦ ସେମାନେ ପ୍ରାଇଜ୍ କିଛି ଦେଉଛନ୍ତି। ଆଣ୍ଡ ସେକେଣ୍ଡ ଥିଙ୍ଗ, ମୋ ନାଁ ବି ଲେଖା ହେଇଥିଲା, ଯେଉଁଥିରେ କି ମାନେ ମୁଁ ପାଇଥିଲି ବୃତ୍ତି ଫିଫ୍ଥ କ୍ଲାସ୍ରେ। ତ ସେଇଟା ମୋ ନାଁ ବି ଲେଖା ହେଇଛି ସେଥିରେ, କେଉଁ ମସିହା ବି କେବେ। ଏବେ ତ ପିଲା ବହୁତ ଅଛନ୍ତି, ଗହଳି ଅଛି, ପାଠପଢ଼ା ଚାଲିଛି। କେବେ ନିରୋଳା ସମୟରେ ଆସିଲେ ଭିତରେ ଗୋଟେ ବ୍ଲଗ୍ ବନେଇବା, ଆପଣମାନଙ୍କୁ ବି ଦେଖେଇବି। ଜଷ୍ଟ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ତା ବ୍ୟାକଗ୍ରାଉଣ୍ଡଟା, ଏଇ ଭିତରେ ସ୍କୁଲଟା। ଆକ୍ଚୁଆଲି ଯୁଆଡ଼େ ଦେଖିବେ ଖାଲି ମାନେ ବର୍ଷା ଦିନ ପାଇଁ ପୁରା ଭରା ସବୁଜ ଜାଗା। ଏଇଟା ଗୋଟେ ପୁରୁଣା ଘର ଅଛି, ଯେଉଁଟାକି ପୁରୁଣା କେନ୍ଦ୍ର ଥିଲା। ଆମେ ପିଲାବେଳେ ଯେଉଁ ଛୋଟ ଥିଲୁ, ସେତେବେଳେ ଜଣେ ଦିଦି ସେଠି ଥିଲେ ସ୍କୁଲରେ, ଏଇ କେନ୍ଦ୍ରଟାରେ, ଯେଉଁଠି ସେମାନେ ସିଲେଇ ଶିଖାନ୍ତି ଆଣ୍ଡ ବିଭିନ୍ନ ନର୍ସରୀ କାମ ହୁଏ। ସୋ ସେଇ ଭିତରେ ଆପଣ ଦେଖୁଛନ୍ତି ସେ ସ୍କୁଲ, ସେଇଟା ହେଉଛି ସ୍କୁଲ। ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି, ତ ସେଥିପାଇଁ ଆଉ ଚଲେଇକି ଭିଡ଼ିଓ ବନେଇ ପାରୁନି। କେତେବେଳେ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ଚାଲନ୍ତୁ ଯିବା ଘରକୁ, ଖରା ବହୁତ ହେଉଛି, ଫେରିଯିବା। ସନ୍ଧ୍ୟା ସମୟରେ ଗାଈ ସବୁ ଗୋଠରୁ ଫେରିଲେ ଚରିକି, ଗୋଧୂଳି ଲଗନ ପୁରା। ଆଉ ତ ସେ ଗୋଧୂଳି ଲଗନ ନାହିଁ, ଚାରିଆଡ଼େ ପକ୍କା ରାସ୍ତା। ତଥାପି ଏମାନେ ଗୋଟେ ସାହି ଗାଈ, କିଛିଟା ଗାଈ ଅଛନ୍ତି ଏଥିରେ। ଏମିତି ଗାଈ ବହୁତ ସାରା ଅଛନ୍ତି। ଆମର ବି କିଛି ଗାଈ ଆସୁଛନ୍ତି, ଆମ ଗାଈ ଆସୁଛନ୍ତି ଏବେ। ଆରେ, କବାଟଟା ଖୋଲା ହେଇନି ବୋଧେ। ଏ ଗ୍ରିଲଟା ଠେଲିଦବ କି ଇଆଡ଼େ? ଶୁଣିପାରିଲିନି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଦିନ ସାରା ବହୁତ ବ୍ୟସ୍ତ ଭିତରେ ଯାହା ଯେମିତି ସବୁ କାମ ଦାମ ଚାଲିଥିଲା। ଆସିକି ଟାୟାର୍ଡ଼ ଲାଗିଲା, ସବୁ ଶୋଇପଡ଼ିଥିଲି। ଏତେ ଦିନ ହେଲା ଦେହ ସବୁ ଖରାପ ଥିଲା, ଇଏ ଥିଲା ଭିତରେ, ମାନେ ଟାୟାର୍ଡ଼ନେସ୍ ବି ବହୁତ ଥିଲା। ଆଉ ମାନେ ଆଉ ଦିନରେ ବେଶୀ କିଛି କରିବାକୁ ଇଚ୍ଛା ହେଲାନି। ଆସିକି ମାନେ ଖାଇକି ଜଷ୍ଟ ଶୋଇପଡ଼ିଲି, ପ୍ରବଳ ନିଦ। ତାପରେ ଏବେ ବାସ୍ ଲଗ୍ଇନ୍ କରିଦେଲିଣି। ଟିକେ ଇଭିନିଂ ଟି ପାଇଁ ଛାତରେ ଆସିକି ଚାହା ପିଆ ହେଉଛି, ଟିକେ ବୁଲା ହେଉଛି, କାରଣ ଆଜି ଟିକେ ପାଗ ବହୁତ ସୁନ୍ଦର ଅଛି। ବହୁତ ଦିନ ପରେ ବର୍ଷା ନାହିଁ, ଆଉ ବର୍ଷା ପାଗ ବିଲକୁଲ ନାହିଁ। ଆଜି ତ ବହୁତ ଖରା ହେଇଥିଲା, ଖରା ସଙ୍ଗେ ଗରମ ବହୁତ ହେଉଛି ଆଜି। ଆଉ ଏବେ ଟିକେ ହାଲକା ହାଲକା ପବନ ଦେଉଛି, ପାଗଟା ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଆକାଶ ଦେଖାଯାଉଛି, ବାଦଲ ସବୁ ବିରାଜମାନ କରିଛନ୍ତି ଆକାଶରେ। ତ ଏମିତିକା ପରିବେଶ ଭାରି ଭଲ ଲାଗେ। ସବୁ ଜଣେଇବେ କମେଣ୍ଟ ବକ୍ସରେ ଆପଣ ମୋତେ ମିସ୍, ଆମମାନଙ୍କୁ ମିସ୍ କରୁଥିଲେ କି ନାହିଁ, ଭିଡ଼ିଓକୁ ମିସ୍ କରୁଥିଲେ କି ନାହିଁ, କାରଣ ବହୁତ ସମୟ ହେଇଗଲାଣି କିଛି ବ୍ଲଗ୍ ଆସିନି, ଆପଣଙ୍କ ସହିତ କଥାବାର୍ତ୍ତା ନାହିଁ। ଚାଲିଛି ତ ଏମିତି ସବୁ ଲାଇଫ୍ ଚାଲେ, ସମସ୍ତଙ୍କ ଲାଇଫ୍ରେ ଚାଲିଥାଏ କିଛି ନା କିଛି ବ୍ୟସ୍ତତା, କର୍ମମୟ ଜୀବନ ଆମର ସମସ୍ତଙ୍କର। ସେ ଭିତରେ ବି ଆପଣମାନଙ୍କ ପାଇଁ ସମୟ, ସମସ୍ତଙ୍କ ପାଇଁ ସମୟ କାଢ଼ିବାକୁ ପଡ଼େ। ଆଉ ଆଜି ଭିଡ଼ିଓରେ ମୁଁ କିଛି କଥା କହିବି, ମାନେ କଥା କାହାକୁ ଖରାପ ଲାଗିପାରେ। ଖରାପ ଲାଗିଲେ ବି ମୋର କିଛି କହିବାର ନାହିଁ, କାରଣ ମୁଁ କାହାକୁ ଡାଇରେକ୍ଟଲି ଇଣ୍ଡିକେଟ୍ କରି କହୁନି। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ସାହିତ୍ୟର ଗୋଟେ ୱାର୍ଡ଼ ଥିଲା ଦନ୍ତା। ଦନ୍ତା ମାନେ ସମସ୍ତେ ଭାବନ୍ତି ହାତୀ, ହାତୀକୁ ବି ଦନ୍ତା କୁହାଯାଏ। ଆଉ ଗୋଟେ ଥିଲା ସମାଜରେ ଦନ୍ତା ଶ୍ରେଣୀୟ ଲୋକମାନେ ଥାଆନ୍ତି, ଦନ୍ତା ସ୍ଥାନୀୟ ଲୋକମାନେ। ସୋ ଦନ୍ତା ସ୍ଥାନୀୟ ଲୋକ ସେମାନେ ଯେଉଁମାନେ କି ଜୀବନରେ ନା କିଛି କରିବେ ନା କାହାକୁ କିଛି କରିବାକୁ ଦେବେ, ଆଉ ଯିଏ ଯାହା କରୁଥିବ ସବୁଥିରେ ଗୋଟେ କିଛି ନା କିଛି କେଁ ବାହାର କରିବେ, ତା ନାଁରେ 50 କଥା କହିବେ, ସମସ୍ତଙ୍କ କଥାରେ ବିନା ମତଲବରେ ମୁଣ୍ଡ ପୁରେଇବେ। ହାଲାକି ଲୋକମାନେ ସେମାନଙ୍କୁ ଜାଣନ୍ତି ଆଉ ସେମାନଙ୍କଠୁ ଦୂରରେ ରହନ୍ତି ଆଉ କିଏ ସେମାନଙ୍କୁ ଭାଲ୍ୟୁ ବି ଦିଅନ୍ତିନି, ବଟ୍ ଷ୍ଟିଲ୍ ନିଜର ଉପସ୍ଥିତି ଜାହିର କରିବା ପାଇଁ ସେମାନେ କିଛି ବି କହିପାରନ୍ତି। ଏକଥା ମୁଁ କାହିଁକି ଉଠେଇଲି ବା କାହିଁକି କହିଲି? ମୋତେ କିଛି ଜଣ ପଚାରିଛନ୍ତି, ମାନେ ସମ୍ପର୍କୀୟରେ କି, ମାନେ ସେ ଆଉ ଜଣେ ଲୋକ ତାଙ୍କୁ ପଚାରୁଥିଲା କି ଆରେ ସେ କ'ଣ ଗାଁରେ ରହିକି କ'ଣ କରୁଛି, ସେ ସମସ୍ତ ଅଫିସ୍ ଖୋଲିଲାଣି, ସେ କାହିଁକି ଅଫିସ୍ ଯାଉନି, କ'ଣ କରୁନି, ସେ ଚାକିରି କରିଛି ନା ନାହିଁ। ତାପରେ ମୋ ରିଲେଟିଭ୍ ତାଙ୍କୁ କହିଲେ, ନା ନା, ସେ ଚାକିରି କରିଛି, ତାର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆମେ ଭଲସେ ଜାଣିଛୁ ସେ କରୁଛି। ଏଥିରେ କି ସମସ୍ତେ ଆଜିକାଲି ତ ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତାର ଚାଲିଛି, ତ ତୁମେ ଏତେ କ୍ୱେଶ୍ଚିନ୍ କ'ଣ? ନା ନା, ତୁମେ ଜାଣିନଥିବ କାଳେ, ସେ ଘରେ ଅଛି, କିଏ ତାକୁ ଏତେ ୱାର୍କ ଫ୍ରମ୍ ହୋମ୍ ଦେଉଛି। ସେଇ ଦନ୍ତାମାନଙ୍କୁ ପଦେ, ସେମାନେ ଡାଇରେକ୍ଟଲି ମୋତେ ପଚାରନ୍ତୁ। ଏମିତି ଚେଷ୍ଟା କଲେ ବି ତୁମର କିଛି ଫରକ ପଡ଼ିବନି, କାରଣ ତୁମମାନଙ୍କର ପିଲା ଛୁଆ କ'ଣ କରନ୍ତି, ତୁମମାନଙ୍କ ରୋଜଗାର କ'ଣ, ଆମେ ବେଶ ଭଲ ଜଣା। ଆଉ ସେଥିରେ ଆମେ କାହାକୁ ଟଣ୍ଟ ମାରି କି କାହାକୁ ଇଏ କରି ଆମେ କଥାବାର୍ତ୍ତା କରିବାକୁ ମୁଁ ପସନ୍ଦ କରେନି, କାରଣ ଜୀବନରେ ଏମିତି ଆମେ ବହୁତ ଦେଖିଛି, ବହୁତ ଲୋକ ବହୁତ କଥା କହିଛନ୍ତି। ବାସ୍ ମୁଁ ଖୁସି ହେବି ଯେଉଁଦିନ ତୁମେ ମୋତେ ଡାଇରେକ୍ଟଲି ପଚାରିବ କି ପୁଅ, ତୁ ଚାକିରି କରୁଛୁ ନା ନାହିଁ, ଘରେ କାମ ଚାଲିଛି, କ'ଣ ଚାଲିଛି କ'ଣ ନାହିଁ। I will be happy to answer you, but ଏଇଟା ନୁହେଁ କି ଆପଣମାନେ ଚୁଗୁଲି କଲେ କିଛି ଗୋଟେ ବଡ଼ ଜିନିଷ ଆଚିଭ୍ କରିଯିବେ। ଆଣ୍ଡ ସିମିଲାରଲି ୱାନ୍ ଥିଙ୍ଗ, ହଁ, ମୁଁ ୟୁଟ୍ୟୁବ୍ ବନାଉଛି, ୟୁଟ୍ୟୁବ୍ରେ ହଁ ମୋର ପେମେଣ୍ଟ ବି ଆସିଛି, କାରଣ ହଁ ୟୁଟ୍ୟୁବ୍ରେ, କାରଣ ଭଲ, ବହୁତ ଭଲ ପାଇବା। ଆଜିକା ଡେଟ୍ରେ ସୋସିଆଲ୍ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ, ଠିକ୍ ଅଛି, ନିଜକୁ ଗ୍ରୋ କରିବା ପାଇଁ। ଓକେ, ସୋ ସେମାନଙ୍କର କ୍ୱେଶ୍ଚନ୍ ତାପରେ କି ସେ କ'ଣ ଗୋଟେ ଭିଡ଼ିଓ ସବୁବେଳେ ଛାଡ଼ୁଛି, ତାକୁ ମାନେ କିଛି ଲୋକ ମୁଁ ଜଣେଇଥିଲି, ମୋର ମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲି, ତ ଜାଣିଛନ୍ତି କିଛି ଲୋକ ମୋର ପେମେଣ୍ଟ ଆସିଛି ବୋଲି। ମୁଁ ଫାର୍ଷ୍ଟ ପେମେଣ୍ଟଟା ମୁଁ ସମସ୍ତଙ୍କୁ ଜଣାଇଥିଲି।
ଆପଣଙ୍କୁ ୟୁଟ୍ୟୁବରେ ବି ଜଣାଇଥିଲି, ସେ ଲୋକ ବି ଦେଖିଛନ୍ତି। ତ ସେମାନେ ପଚାରୁଛନ୍ତି ସେ କେତେ କ'ଣ ପାଉଛି, କେତେ ପାଉଛି, କେତେ ପାଉଛି। କ୍ଷୀରେ ୟୁଟ୍ୟୁବରୁ ମୁଁ ଯେତିକି ପାଇଲି, ମୁଁ ଯଦି ମୋ ପରିଶ୍ରମ ଟଙ୍କାଟେ ବି କେଉଁଠୁ ପାଇଲି ନା, ଯଦି ମୁଁ ସଚ୍ଚୋଟ ଉପାୟରେ ସେ ଟଙ୍କାଟା ପାଇଛି, ସେଥିରେ ମୋର ଶାନ୍ତି ଅଛି, ସେଥିରେ ମୋର ବହୁତ ଖୁସି ଅଛି। ଠିକ୍ ଅଛି। ସୋ ମୁଁ କେତେ କ'ଣ ପାଉଛି, ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ଜାଣିକି ତୁମ କିଛି କରିବାର ନାହିଁ କି ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ତୁମକୁ ଗୋଟେ ପଇସା ଦେବାର ନାହିଁ। ଓକେ, ସୋ ସେ ଫାଲତୁ ସବୁ ଆପଣମାନଙ୍କ ଦ୍ୱାରା କିଛି ହେଇପାରିବନି। ତ ଫାଲତୁ ଜିନିଷ ସବୁ ଚୁଗୁଲି କରିବା ବି ଛାଡ଼ନ୍ତୁ, ୟା ତା ନାଁରେ କହିବା ପଚାରିବା ବରଂ you should encourage କି ଯାହା ଗୋଟେ ପିଲା ଗୋଟେ କ'ଣ କରୁଛି। ଓକେ, ବଟ୍ ଏନକରେଜ୍ କରିବା ଜାଗାରେ ଆପଣମାନେ ପଚାରିବେ କେତେ ପାଉଛି, କ'ଣ କରୁଛି କି ମୋତେ ପଚାରୁନ ତୁ ପାଉଛୁ ନା ନାହିଁ। ମୁଁ କହିବି ମୁଁ ପାଉଛି ନା ନାହିଁ। ମୁଁ ତୁମକୁ ଯଦି ଦରକାର ପ୍ରୁଫ୍, ମୋତେ ଲାଗିଲା ଠିକ୍ ତୁମକୁ ପ୍ରୁଫ୍ ଦେଖା, ମୁଁ ତ ପ୍ରୁଫ୍ ଦେଖିବାକୁ ପସନ୍ଦ କରି ଚାହେଁନି ବି। ଓକେ, ସୋ ଯିଏ ଯଦି ଚାହିଁବ ବି ମୁଁ ଦେଖାଇ ପାରିବି, ବଟ୍ ଏମିତି ଇନଡାଇରେକ୍ଟଲି ତାକୁ ପଚାରିବା ସେ ପାଉଛି ନା ନାହିଁ, କ'ଣ କରୁଛି ନା ନାହିଁ, 100 ଥର ସେଇଟା ଛିଗୁଲେଇ ପଚାରିବା, I don't like this. ପୁଣି ବି କହୁଛି, ମୋତେ ସେସବୁ ଫରକ ପଡ଼େନି, କିନ୍ତୁ ଏସବୁ କାମ କରିକି ତୁମକୁ ବି କୌଣସି ଗୋଲ୍ଡ ମେଡ଼ାଲ୍ ମିଳିବାକୁ ଯାଉନି। ସୋ ନିଜ ଚରିତ୍ର, ନିଜ ଗୁଣଗ୍ରାମକୁ ସୁଧାରନ୍ତୁ, ଜୀବନରେ ଶାନ୍ତି ମିଳିବ। ଓକେ ସାଙ୍ଗମାନେ, ଠିକ୍ ଅଛି, ଆଜିର ବ୍ଲଗ୍ରେ ଏତିକି। ସରି ଯଦି ମୋ କଥା କାହାକୁ ଖରାପ ଲାଗିଥାଏ, କିନ୍ତୁ ଭାବିଲି ଏଇଟା କହିବା ଉଚିତ ହେବ ବୋଲି, କାରଣ ସେଇଟା ସମସ୍ତ ଜୀବନରେ ବି ଘଟୁଥାଏ। ସୋ ସେମିତି କଥା ଯିଏ କହୁଛନ୍ତି ସେମାନଙ୍କୁ ଖାତିର କରନ୍ତୁନି। ଆପଣ ନିଜ ଲାଇଫ୍ରେ ଏମ୍ ସେଟ୍ କରନ୍ତୁ, ଯେଉଁଟା ଠିକ୍, ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ, ଆଉ ଯେଉଁଟା ମାନେ ସଚ୍ଚୋଟ ଲାଇନ୍ରେ ଆପଣ କରୁଛନ୍ତି ଆଉ ନ୍ୟାୟପୂର୍ବକ କରୁଛନ୍ତି, ସେ ଜିନିଷଟା କରନ୍ତୁ। ଏତିକି କହିବି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି। ନିଜର ଯତ୍ନ ନେଇଥାନ୍ତୁ, ପରିବାର ଯତ୍ନ ନିଅନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।